Welcome ବନ୍ଧୁମାନେ, ସମସ୍ତ ଚାଷୀମାନଙ୍କୁ ଏଥର 12,000 ଦେଉଛନ୍ତି ମୋଦି ସରକାର। ସବୁ ଡିଟେଲ୍ସ ଜାଣିବା ପାଇଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଚଳିତ ମାସ 15 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡର ଖୁଣ୍ଟିରୁ ମୋଟ 18.61 ହଜାର କୋଟି ଟଙ୍କାର ଦେଶର 8.11 କୋଟିର ଚାଷୀଙ୍କୁ 15ତମ କିସ୍ତି ଭାବରେ ମୁକ୍ତ କରି ଆକାଉଣ୍ଟକୁ ପ୍ରଦାନ କରିଛନ୍ତି। ଅତ୍ୟାଧିକ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତିରେ 11 କୋଟିରୁ ଅଧିକ କୃଷି ପରିବାରକୁ 2.8 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ତେଣୁ ଏ ନେଇକି ବହୁତ ବଡ଼ ଘୋଷଣା ହେବାକୁ ଯାଉଛି। ରାଜସ୍ଥାନର ବିଧାନସଭା ନିର୍ବାଚନରେ ଏକ ଅଂଶ ଭାବରେ ସୋମବାର ଦିନ 20 ନଭେମ୍ବର ହନୁମାନଗଡ଼ରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରି କହିଛନ୍ତି ଯେ, ଏହି ସମୟରେ କହିଛନ୍ତି, ଯେଉଁ ଚାଷୀମାନଙ୍କୁ ଆମର ପିଏମ୍ କିଷାନ ସମ୍ମାନ ନିଧିରେ 6000 ଟଙ୍କା ବର୍ଷକୁ ମିଳୁଛି, ତାହା ବୃଦ୍ଧି କରାଯାଇ 12,000 ଟଙ୍କା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ସେ ନେଇଛନ୍ତି। ରାଜସ୍ଥାନ ବିଜେପି କୃଷକମାନଙ୍କ ଠାରୁ ଏମ୍ଏସ୍ପି ଉପରେ ଫସଲ କିଣିବାକୁ ନିଷ୍ପତ୍ତି ବି ନେଇଥିଲେ ଏବଂ ବୋନସ୍ ମଧ୍ୟ ଦେବେ ବୋଲି କହିଥିଲେ। ବର୍ତ୍ତମାନ ରାଜସ୍ଥାନରେ କଂଗ୍ରେସ ସରକାର ବି ଅଛି। ଏଭଳି ପରିସ୍ଥିତିରେ ରାଜସ୍ଥାନ ବିଜେପି ସରକାର ଗଠନ କରିବାକୁ, ତେଣୁ ହିତାଧିକାରୀମାନଙ୍କୁ ବି ଖୁସି ଖବର ଦେଇଥିବାରୁ ଜଣାପଡ଼ିଛି। ବର୍ଦ୍ଧିତ ପରିମାଣର ବି ବଢ଼ାଇ ଦେଇଛନ୍ତି। କୃଷକଙ୍କ ପାଇଁ ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କୃଷି କାର୍ଯ୍ୟରେ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ତେଣୁ ଏ ପରିମାଣକୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଠାରେ ବିଜେପି ଏମ୍ଏସ୍ପିରେ ଚାଷୀଙ୍କ ଠାରୁ ଫସଲ କିଣିବାକୁ ନିଷ୍ପତ୍ତି ନେଇଛି ଏବଂ ଚାଷୀଙ୍କୁ ପ୍ରତ୍ୟେକ ବର୍ଷ ବୋନସ୍ ମଧ୍ୟ ଦେବ ବୋଲି ପ୍ରକାଶ କରିଛି। ତେଣୁ ଏ ନେଇ ସବୁ ବହୁତ ଘୋଷଣା ସରିଯାଇଛି, ଆଗକୁ ପୁଣି ଅପଡ଼େଟ୍ ହେବାର ଅଛି କିଛି। ମଧ୍ୟପ୍ରଦେଶରେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହିତାଧିକାରୀଙ୍କୁ ବାର୍ଷିକ 12,000 ଟଙ୍କା ଦେବାର ପ୍ରତିଶ୍ରୁତି ବି ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ଏହି ରାଶି 6000ରୁ ତେଣୁ ରାଜ୍ୟ ସରକାର ପ୍ରଦାନ କରିବା ଉଚିତ କହିଥିଲେ। ବର୍ତ୍ତମାନ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ନେତୃତ୍ୱରେ ବିଜେପିର ଏକ ସରକାର ବି ଅଛି। ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀମାନେ ଯଦି ରାଜ୍ୟରେ ପୁନଃ କ୍ଷମତା ହାସଲ କରନ୍ତି, ଅଧିକ ପରିମାଣ ପାଇବେ ବୋଲି ଆଶା କରାଯାଉଅଛି। ତେଣୁ ଯେଉଁଟା 6000 ବର୍ଷକୁ ମିଳୁଛି, ସେଇଟା 12,000 ହେବାର ବହୁତ ଚାନ୍ସ ରହିଛି। ତେଣୁ ଇଲେକ୍ସନ୍ ପୂର୍ବରୁ ଏ ଘୋଷଣା ହୋଇଛି। ଆଉ କିଛି ଖବର ପାଉଥିବା ପାଇଁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।